ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଜଣେଇକି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି ଟାଇମ୍ 5ଟା। ମୁଁ ଶୋଇକି ଉଠିକି ମୁହଁ ଧୋଇକି ପଳେଇ ଆସିଲି। ଚା ବସେଇ ଦେଇଛି ପିଇବା ପାଇଁ। ଏବେ ମୁଁ ଯିବି ଅଟା ଚକୁଡ଼ିବି। ଏଇଟା ତ ମୋ ଡେଲିକା କାମ। ଯିବା, ଅଟା ନେବା, ତାପରେ ଚକୁଡ଼ିବା। ସାଙ୍ଗମାନେ, ମୁଁ ଫାଇନାଲି ଅଟା ନେଇକି ପଳେଇ ଆସିଲି, କିନ୍ତୁ ଗୋଟେ ଭୁଲ କରିଦେଇଛି। ଏପଟେ ଗ୍ୟାସ୍କୁ ହାଇ ଫ୍ଲେମ୍ ବସେଇ ଦେଇ ଚା ବସେଇ ଯାଇଥିଲି। ଦେଖନ୍ତୁ ଗ୍ୟାସ୍ର ହାଲତ କିପରି ହେଇଛି, ଚାହା ଉତୁରି ଯାଇଛି। ଶାଶୁ ତ ଦେଖିଲେ ପାଟି କରିବେ। ପାଟି କରା କାମ ଗୁରା ହିଁ କରୁଛି, ପାଟି କରନ୍ତିନି? ପୁଣି ଏପଟେ ହିଁ ବସେଇଲି ଚାହା। ଆଜି ଖାଲି ଗାଳି ଶୁଣିବି। ମୁଁ ଯାଉଛି ନିଜେ ନିଜେ, ସେ ଆସିବା ଭିତରେ ଧୁଆଧୁଇ କରିଦେବି। ସାଙ୍ଗମାନେ, ମୁଁ ଚାହା ଛାଣି ଆଣିଛି, ଏବେ ପିଇଦେବି। ସକାଳେ ସନ୍ଧ୍ୟାରେ ଚାହା ପିଇବାର ମଜା କିଛି ଅଲଗା। ମୋ ଭଳିଆ କିଏ କିଏ ଚାହା ପିଇବେ, କମେଣ୍ଟ କରିବେ ନିଶ୍ଚୟ। ଆଜି ମୋ ମୁଣ୍ଡଟା ବିନ୍ଧୁଛି। ଝିଅ ମୋତେ ଦ୍ୱିପହରେ ଜମା ଶୁଆଇ ଦେଲାନି। ଏବେ ଚାହା ପିଇ ସାରିକି ଏଠି ଅଟା ଧୋଇଛି, ଚକୁଡ଼ିବି। ଅଟା ଚକୁଡ଼ି ସାରିଲା ପରେ ରାତିରେ କ'ଣ ତରକାରୀ ହେବ। ଆଜି ଭାତ ହେବନି, କାରଣ ଭାତ ବହୁତ ବସେଇ ଦେଇଥିଲି। ଭାତ ଅଛି, ଖାଲି ଅଟା ଚକୁଡ଼ା ହେବ। ରାତିରେ ତରକାରୀ କ'ଣ ହେବ। ଏବେ ମୁଁ ଚାହା ପିଇ ଦେଇକି, ଅଟା ଚକୁଡ଼ି ଦେଇକି ବସିକି ଆରାମସେ ଟିଭି ଦେଖିବି। ସାଙ୍ଗମାନେ, ଫାଇନାଲି ମୁଁ ସେଇଟା ଧୋଇକି ସଫା କରିଦେଇଛି। ଦେଖନ୍ତୁ, ପୁରା ସଫା କରିଦେଇଛି। ଏପଟେ ଚା ଫୁଟୁଛି, ନହେଲେ ତ ଗାଳି ଶୁଣିଥାନ୍ତି। ସେ ଆସିବା ଭିତରୁ ଏଇଟା ଶୁଖି ଯାଉଥାଉ। ଚାଲନ୍ତୁ ଚା ପିଇବା। ସାଙ୍ଗମାନେ, ମୁଁ ଚା ଛାଣି ଆଣିଛି, ଏବେ ପିଇଦେବି। ସକାଳେ ସନ୍ଧ୍ୟାରେ ଚାହା ପିଇବାର ମଜା କିଛି ଅଲଗା। ମୋ ଭଳିଆ କିଏ କିଏ ଚାହା ପିଇବେ, କମେଣ୍ଟ କରିବେ ନିଶ୍ଚୟ। ଆଜି ମୋ ମୁଣ୍ଡଟା ବିନ୍ଧୁଛି। ଝିଅ ମୋତେ ଦ୍ୱିପହରେ ଜମା ଶୁଆଇ ଦେଲାନି। ଏବେ ଚାହା ପିଇ ସାରିକି ଏଠି ଅଟା ଧୋଇଛି, ଚକୁଡ଼ିବି। ଅଟା ଚକୁଡ଼ି ସାରିଲା ପରେ ରାତିରେ କ'ଣ ତରକାରୀ ହେବ। ଆଜି ଭାତ ହେବନି, କାରଣ ଭାତ ବହୁତ ବସେଇ ଦେଇଥିଲି। ଭାତ ଅଛି, ଖାଲି ଅଟା ଚକୁଡ଼ା ହେବ। ରାତିରେ ତରକାରୀ କ'ଣ ହେବ। ଏବେ ମୁଁ ଚାହା ପିଇ ଦେଇକି, ଅଟା ଚକୁଡ଼ି ଦେଇକି ବସିକି ଆରାମସେ ଟିଭି ଦେଖିବି। ସାଙ୍ଗମାନେ, ମୁଁ ଅଟା ଚକୁଡ଼ି ଥୋଇ ଦେଇଛି। ଏଠି ଦେଖନ୍ତୁ, ଅଟା ଚକୁଡ଼ି ଥୋଇ ଦେଇଛି। ମୋ ମୁଣ୍ଡଟା ଭାରି ଜୋରସେ ବିନ୍ଧୁଛି। ସାଙ୍ଗମାନେ, ମୁଁ ଅଟା ଚକୁଡ଼ି ଥୋଇ ଦେଇଛି। ଏଠି ଦେଖନ୍ତୁ, ଅଟା ଚକୁଡ଼ି ଥୋଇ ଦେଇଛି। ମୋ ମୁଣ୍ଡଟା ଭାରି ଜୋରସେ ବିନ୍ଧୁଛି। ସାଙ୍ଗମାନେ, ମୋ ଶ୍ୱଶୁର ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମୁଁ ଯାଉଛି ପିଆଜ ହକା କଟାକଟି କରିଦେବି। ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ କରି ରଖିଦେବି। ମସଲା ମସଲି ସବୁ ରେଡ଼ି କରିଦେବି। ସେ ଆସିଲା ମାନେ ସାଙ୍ଗେ ସାଙ୍ଗେ ବସେଇଦେବି। କାମ ସରିଗଲେ ଆରାମସେ ଗଡ଼ିକି ମୋବାଇଲ ଦେଖିବି। ସାଙ୍ଗମାନେ, ହେଇଠି ଆଳୁ କାଟି ଦେଇଛି, ପିଆଜ ବି କାଟି ଦେଇଛି, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ମସଲା ମସଲି ସବୁ ରେଡ଼ି କରି ରଖିଦେଇଛି। ଖାଲି ଚିକେନ୍ ଆସିଲେ ହେବ। ଆଉ ବାବା ହେଇଠି ଚିକେନ୍ ଆଣିକି ଦେଇଦେଲେ। ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏଠି ସବୁ ମସଲା ମସଲି ତ ରେଡ଼ି କରି ରଖିଛି। ଆଉ ମୁଁ ମସଲାକୁ ଏଇଠି ଭଲ ଭାବରେ କଷି ନେଇଛି। ତାପରେ ଚିକେନ୍ ପକାଇଦେବା। ଆଳୁ ପକାଇକି ଟିକେ କଷିକି ଭଲ ଭାବରେ ପାଣି ଦେଇଦେବା। ଦେଖନ୍ତୁ, ଚିକେନ୍ ଆଳୁ ମୁଁ ଭଲସେ କଷି ଦେଇଛି। କଷି ସାରିଲା ପରେ ସେଥିରେ ପାଣି ଦେଇଦେବି। ଭଲସେ କଷି ହେଇଗଲାଣି, ସେଥିରେ ପାଣି ଦେଇଦେଇ ଆରାମସେ ବସିବି। ସେପଟେ ତ ଚିକେନ୍ ତରକାରୀ ହେଉଛି, ଏପଟେ ମୋ ଝିଅ ପାଇଁ ଗୋଟେ ରୁଟି କରିକି ଭିଜେଇ ଦେବି, ସେ ରାତିରେ ଖାଇବ। ରୁଟିଟା କରିଦେଲି। ଆଉ ସେପଟେ ବି ଆମର ଚିକେନ୍ ତରକାରୀ ଫୁଟିଲାଣି, ଚିକେନ୍ ହେଇ ଆସେ। ସାଙ୍ଗମାନେ, ଏବେ ମୋର କାମ ସଇଲା। କାମ ସଇଲା ମାନେ ତରକାରୀ ଫୁଟୁଛି, ହେଇଗଲାଣି। ମୋ ଝିଅ ପାଇଁ ରୁଟି କରିକି ଭିଜେଇ ଦେଲି। ମୋର ଯଦି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। Good night, bye bye.